मॉल 91, 30 लाख से भी ज्यादा भारतवासियों की विश्वसनीय सुपर ऐप।
ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ, ଜୟ ଓଡ଼ିଶା। ଆପଣଙ୍କୁ ମଲ୍ 91କୁ ପୁଣି ଥରେ ସ୍ୱାଗତ। ମଲ୍ 91ରେ କୋଶ୍ଚିନ୍ ଲୋକଙ୍କର ବହୁତ ଆସୁଛି, ସାଙ୍ଗମାନଙ୍କର, ଆମେ ଆ ବିଷୟରେ କିଛି ଜାଣିନୁ, ଆ ବିଷୟରେ କିଛି କୁହନ୍ତୁ, ଆମେ କେମିତି ଇନକମ୍ କରିବୁ, କେମିତି ଆ ଦେହରେ କାମ କରିବୁ, କ'ଣ କାମ କରିବୁ। ତ ପ୍ରଥମେ ମୋ ସାଇଡ଼୍ ସ୍କ୍ରିନ୍ରେ ଦେଖନ୍ତୁ, ଚାଲିଛି ସାଇଡ଼୍ରେ। ଆପଣ ଭିଡ଼ିଓଟିକୁ ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ସ୍କିପ୍ କରିବେନି। ଯଦି କରିବେ, କିଛି ଜାଣିପାରିବେନି। ଏଇଟା ଫାଷ୍ଟ ପାର୍ଟ। ଏମିତି ତିନି ଚାରିଟି ପାର୍ଟ ଆସିବ, ଆପଣ ସବୁ ପାର୍ଟ ତକ ଦେଖିବାକୁ ପଡ଼ିବ। ଯଦି ନ ଦେଖିବେ, କିଛି ଜାଣିପାରିବେନି। ତ ସାଇଡ଼୍ ସ୍କ୍ରିନ୍ରେ ବି ଟିକେ ଧ୍ୟାନ ଦିଅନ୍ତୁ। ତ ଏଠି ଦେଖନ୍ତୁ, ଫାଷ୍ଟ ଆପଣ ମଲ୍ 91 ଇନଷ୍ଟଲ୍ କରିଦେଲେ, ଏଇଟା ହେଉଛି ତାର ହୋମ୍ ପେଜ୍। ଉପରେ ଦେଖନ୍ତୁ, ବାଁ ପଟେ ଲେଖା ହେଇଛି ହୋମ୍। ତା ସାଇଡ଼୍ରେ ତିନିଟା ଗାର ପଡ଼ିଛି ଦେଖନ୍ତୁ। ଗାର ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଏଠି ଏଡ଼ିଟ୍ କରିବେ ଆପଣଙ୍କ ପ୍ରୋଫାଇଲ୍ ସବୁ। ଏଠି କ'ଣ ଅଛି? ଏଠି ଆପଣଙ୍କର ଟୋଟାଲି ହିସାବ କିତାବ ରହୁଛି। ଆପଣଙ୍କର ଟୋଟାଲି କେତେ ଆ ଦେହରେ ଇନକମ୍ କଲେ, କେତେ ଆ ଦେହରେ ଖର୍ଚ୍ଚ କଲେ, କେତେ ଡେଲି କାର୍ଡ଼ ସ୍କ୍ରାଚ୍ କରିକି ଆପଣ ଇନକମ୍ କଲେ, ଏଇଠି ଏଇ ଜିନିଷ ରହୁଛି। ଏଠି ଦେଖନ୍ତୁ, ଲେଖା ହେଇଛି ୱିଡ୍ରୋଲ୍। ୱିଡ୍ରୋଲ୍ରେ କ୍ଲିକ୍ କଲେ ଆପଣଙ୍କୁ ପ୍ରଥମେ ପାସୱାର୍ଡ଼ ଦେବାକୁ ପଡ଼ିବ। ମୋର ଏଇଟା ହେଇଯାଇଛି, ଆଗରୁ ପାସୱାର୍ଡ଼ ଦିଆ ହେଇଯାଇଛି, ସେଥିପାଇଁ ଦେଖାଉନି। ଆପଣଙ୍କୁ ପ୍ରଥମେ ପାସୱାର୍ଡ଼ ମାଗିବ। ପାସୱାର୍ଡ଼ ଆପଣ ଗୋଟେ ନିଜର ସେଟ୍ କରିବେ। ସେଟ୍ କରିସାରିଲା ପରେ ଏମିତି ଆପଣଙ୍କର ଓପନ୍ ହେବ। ପ୍ରଥମେ ପେଟିଏମ୍, ତାପରେ ୟୁପିଆଇ, ତାପରେ ବ୍ୟାଙ୍କ। ପେଟିଏମ୍ରେ ଆପଣ ଯେତେବେଳେ ପଇସା ୱିଡ୍ରୋଲ୍ କରିବେ, ଆପଣ 5 ଟଙ୍କାରୁ ଏବଭ୍, ୟୁପିଆଇରେ 100 ଟଙ୍କା, 50 ଟଙ୍କାରୁ ଏବଭ୍, ବ୍ୟାଙ୍କରେ ସେମ୍ ଜିନିଷ 50ରୁ 100 ଟଙ୍କା ଏବଭ୍ ଆପଣ ୱିଡ୍ରୋଲ୍ କରିପାରିବେ। ଏଠି ଗୋଟେ କୋଶ୍ଚିନ୍ ଅଛି, ୱିଡ୍ରୋଲ୍ କଲେ ଆପଣଙ୍କୁ ଗୋଟେ ଦିନରୁ 15-20 ଦିନ ଟାଇମ୍ ନେବ ଆପଣଙ୍କ ଆକାଉଣ୍ଟକୁ ଆସିବା। କ'ଣ ପାଇଁ ନା ସପୋଜ୍ ଆପଣ 1 ତାରିଖ ଦିନ ୱିଡ୍ରୋଲ୍ କଲେ ପଇସା, ଆପଣଙ୍କ ଫୋନ୍ଟି 5 ତାରିଖ କିମ୍ବା 6 ତାରିଖ ବେଳକୁ ଖରାପ ହେଇଗଲା କି ସିମ୍ ଖରାପ ହେଇଗଲା କି ଫୋନ୍ ଚୋରି ହେଇଗଲା, ତ କ'ଣ ହୁଏ? କମ୍ପାନୀ କ'ଣ କରେ? ଆପଣଙ୍କୁ ଅନଇନଷ୍ଟଲ୍ କରିଦେଇଛନ୍ତି ବୋଲି ଭାବି ପଇସା ଦିଆ ହୁଏନି। ତ ଆପଣ ଯଦି 1 ତାରିଖ ଦିନ ପଇସା ଉଠେଇଲେ, ୱିଡ୍ରୋଲ୍ କଲେ, ଯଦି 15 ଦିନ ଯାଏ କଣ୍ଟିନ୍ୟୁ ତିନୋଟି କାର୍ଡ଼କୁ ସ୍କ୍ରାଚ୍ କରିବେ, ଚକ ବୁଲେଇବେ, ତେବେ ଆପଣଙ୍କୁ 7 ଦିନ 8 ଦିନ ଭିତରେ ଆପଣଙ୍କ ଆକାଉଣ୍ଟକୁ ପଇସା ଆସିଯାଏ। ଏଇଟା ଗଲା ୱିଡ୍ରୋଲ୍। ତା ଉପରେ ଦେଖନ୍ତୁ, ସି ମୋର୍ ଲେଖା ହେଇଛି। ଏଥିରେ କ'ଣ? ଏଠି ଷ୍ଟାର ଚିହ୍ନ ଅଛି। ଷ୍ଟାରରେ କ'ଣ ଅଛି? ବ୍ରୋଞ୍ଜ, ସିଲଭର, ଗୋଲ୍ଡ, ଡାଇମଣ୍ଡ, ଏ ଟାଇପ୍ର ସବୁ ଲେଖା ହେଇଛି। ବ୍ରୋଞ୍ଜ ମାନେ ଆପଣ 10 ଜଣ ଯଦି ଜଏନିଂ କରେଇଛନ୍ତି ଫାଷ୍ଟ ଲେବୁଲରେ, ତ ଆପଣ ବ୍ରୋଞ୍ଜ। ତାପରେ ଆସୁଛି ସିଲଭର, 20, 25, ତାପରେ ଆସିବ ଗୋଲ୍ଡ, ତାପରେ ଆସିବ ଡାଇମଣ୍ଡ, 50, 60। ଆପଣ ପ୍ରଥମ ଲେବୁଲରେ ଜଏନିଂ କରେଇଛନ୍ତି, ଆପଣ ଏଇ ଲେବୁଲରେ ପହଞ୍ଚୁଛନ୍ତି। ବ୍ରୋଞ୍ଜ ଲେବୁଲ, ସିଲଭର, ଗୋଲ୍ଡ ଏବଂ ଡାଇମଣ୍ଡ, ଏଇ ଲେବୁଲରେ ପହଞ୍ଚନ୍ତି। ଆ ଦେହରେ ଅଫର୍ ଅଛି। ଏ ଅଫର୍ କମ୍ପାନୀ ଏବେ ନୂଆ କମ୍ପାନୀ ଲଞ୍ଚ ହେଇନି, ଆଗକୁ ଲଞ୍ଚ ହେବାର ଅଛି। ଆପଣ ଯେବେ ଏବେଠୁ କାମ କରିବେ, ତାହେଲେ ଫ୍ୟୁଚରରେ ଆପଣ ଆର ବେନିଫିଟ୍ ଉଠେଇ ପାରିବେ। ଏବେ ପଳାଇ ଆସନ୍ତୁ ବାହାରକୁ। ୟା ଉପରେ କ୍ଲିକ୍ କଲେ ଆମ ପରି ଯେଉଁମାନେ କାମ କରୁଛନ୍ତି, ବହୁତ ବର୍ଷ ହେଲା କାମ କଲେଣି, ତାଙ୍କର ଇଏ ସବୁ ଲିଷ୍ଟ। ଏଠି ମୋ ନାଁ ବି ଅଛି ଏଇଟା। ଆଉ ଆପଣ ଆ ଦେହରୁ ଚେକ୍ କରିପାରିବେ, ଇଏ କିଛି ଫଲ୍ସ ନୁହଁ, ଭାରତୀୟ ଆପ୍। ଆ ଦେହରେ ଆପଣଙ୍କ ନାଁ ବି ଆସିପାରେ। ଆପଣ ଯେତେ ଶୀଘ୍ର କାମ କରି ଆଗକୁ ବଢ଼ିବେ, ଆପଣ ଆ ଦେହରେ ନାଁ ଆପଣଙ୍କର ଜଏନ୍ ହେବ। ଏଇଟା ହେଉଛି ୱିକଲି। ହୋମ୍ ସ୍କ୍ରିନ୍ରେ କ'ଣ କରିବେ ଆପଣ? ପ୍ରଥମେ ସକାଳୁ ଉଠିଲେ ଏଇ ଚକ୍ରି ବୁଲେଇବେ ଆଉ ଏଇ କାର୍ଡ଼ଟି ସ୍କ୍ରାଚ୍ କରିବେ, ଏଠି ସ୍କ୍ରାଚ୍ କରିବେ। ଇଏ ସବୁ ଆମେ ସେକେଣ୍ଡ ପାର୍ଟରେ ଦେଖିବା। ଫାଷ୍ଟ ପାର୍ଟରେ ଆପଣ ଯାହା ବି ବୁଝିଲେ, ଯାହା ବି ଦେଖିଲେ, ଯଦି କିଛି ଡାଉଟ୍ ଥାଏ, ମୋତେ ଏଇ ନମ୍ବରରେ ଫୋନ୍ କରିବେ। ରହିଲି, ଜୟ ଜଗନ୍ନାଥ, ଜୟ ଓଡ଼ିଶା।